ମୋତେ କହିଲା, ବାପି ଭାଇ, ଆଉ ଯୁଆଡ଼େ ଗଲେ ସିଆଡ଼େ ଝଗଡ଼ା ହେଉଛି। ମୁଁ କହିଲି, ନାଇଁ, କାହିଁ ଝଗଡ଼ା ହେବ? ତୁ ଠିକ୍ଠାକ୍ ରହିଲେ କାହିଁ ଝଗଡ଼ା ହେବ?
ସାକ୍ଷାତକାର ନେବା ପାଇଁ ବାପି କୁମାରଙ୍କ କାଲି ଯେଉଁ ଭଦ୍ରକରେ ଯେଉଁ ଘଟିଯାଇଥିବା ଯେଉଁ ରାନୀ ପ୍ରିୟଦର୍ଶିନୀଙ୍କର ସେ ବିଷୟରେ କ'ଣ କହିବେ କି? କାଲି ଯେଉଁ ଘଟଣା ଘଟିଛି ସେ ବିଷୟରେ ତାଙ୍କୁ ବାପି କୁମାରକୁ ପଚାରିବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। କ'ଣ କହିବେ ଆପଣ?
ଓଡ଼ିଶା ଭାସ୍କରକୁ ନମସ୍କାର। ଯେ ଯାହାଙ୍କ ପାଇଁ ଆମେ ଯାତ୍ରା ଜଗତରେ ଅଛୁ ସତ, କିନ୍ତୁ ଓଡ଼ିଶା ମାର୍କେଟରେ ଆମକୁ ଲୋକ ଚିହ୍ନନ୍ତି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଛୋଟ କଳାକାର ହିସାବରେ। ଆଉ ଯେଉଁ ମ୍ୟାଟରଟା ପଚାରିଲେ ମୋତେ ରାନୀ ପ୍ରିୟଦର୍ଶିନୀ କଥା, ରାନୀ ପ୍ରିୟଦର୍ଶିନୀ ସେଦିନ ଭଦ୍ରକ ଚରମ୍ପା କ୍ୟାମ୍ପରେ ଯାହା ଅଘଟଣ ଘଟିଯାଇଛି, ତା ପରଦିନ ସିଏ ଏଠିକି ଆସିଥିଲା, ମାୟାନଗରୀକି ଆସିଥିଲା। ମୋ ସହିତ ମିଟ୍ ହେଇଛି, ମୋ ସହିତ କଥା ହେଲା। କିନ୍ତୁ ବାପି ଭାଇ ମୋତେ କହିଲା, ବାପି ଭାଇ, ଆଉ ଯୁଆଡ଼େ ଗଲେ ସିଆଡ଼େ ଝଗଡ଼ା ହେଉଛି। ମୁଁ କହିଲି, ନାଇଁ, କାହିଁ ଝଗଡ଼ା ହେବ? ତୁ ଠିକ୍ଠାକ୍ ରହିଲେ କାହିଁ ଝଗଡ଼ା ହେବ? କିନ୍ତୁ ମୋର ସେ କଥା ଛାଡ଼ି ଦିଅନ୍ତୁ, ତାର ମୋର ଓପନ୍ ଭ୍ୟୁଟା ମୁଁ କହୁଛି। ସେ ତା ପରଫର୍ମାନ୍ସ କରୁଛି, ସିଏ ତା ପରଫର୍ମାନ୍ସ କରୁଛି। ଆପଣ ତାକୁ ଡାକିଲେ ସିଏ ଆସୁଛି, ସିଏ ତା ନିଜ ଇଚ୍ଛାରେ ପଶି ଆସୁନି। ଆଇଦର ମ୍ୟାନେଜର ଡାକନ୍ତୁ କିମ୍ବା କମିଟି ଡାକୁ, କିନ୍ତୁ ସିଏ ତା ନିଜ ଇଚ୍ଛାରେ ଆସୁନି। ତାକୁ ଆପଣ ଡାକୁଛନ୍ତି, ସିଏ ଆସୁଛି। ଆପଣ ୱେଲ୍ କନଫର୍ମ ଆଇଟମ୍ ଡ୍ୟାନ୍ସର ମାନେ ଏଇ ଟାଇପ୍ର କାମ କରିବ, ଆପଣ ଭଲ ଭାବରେ ଜାଣିଛନ୍ତି। ତାକୁ ଡାକିଛନ୍ତି ଆପଣ। ଆଉ ପ୍ରବଚନ ବାଲାକୁ ଡାକିବେ, ପ୍ରବଚନ ଆସିକି ଦେବ। ତାକୁ କହିବେ କି ଆପଣ ମାର ଲୋକ ଚାକଚ ଗାଇବ? ନାଇଁ। ପ୍ରବଚନ ବାଲାକୁ ଡାକିଛନ୍ତି ମାନେ ପ୍ରବଚନ ଦେବ ସେ। ଆପଣ ଆଇଟମ୍ ଡ୍ୟାନ୍ସରୁ ଡାକିଛନ୍ତି ମାନେ ଆଇଟମ ଡ୍ୟାନ୍ସ କରିବ। ଜଷ୍ଟ ଟିକେ ଏମିତି କ'ଣ ଏମିତି କାମ କଲାବେଳେ, ଆମେ ବି ଗୀତ ଗାଇଲା ବେଳେ, ମୁଁ ବି ଆଙ୍କରିଂ କଲାବେଳେ ମୁଁ ବି ଇମୋସନାଲ୍ ହେଇଯାଏ ବେଳେବେଳେ। That is not matter. ମୋ କହିବା କଥା ହେଉଛି, ସେ ଏତେଟା ସେତେଟା ସିରିୟସ୍ ହେଇନି, ସେତେଟା ସିରିୟସ୍ ଆଡ଼କୁ ଯାଇନି। କିନ୍ତୁ ଫିର୍ ବି ଯେଉଁ ଲେଡ଼ିଜ୍ ଜଣକ ଚପଲ ମାଡ଼ ମାରିଛନ୍ତି, ମୁଁ ଟିଭିରେ ଦେଖୁଥିଲି, ଯେଉଁ ୟୁଟ୍ୟୁବରେ ଦେଖୁଥିଲି ପ୍ଲସ୍ ଟିଭିରେ ଦେଖୁଥିଲି, ସିଏ ତାଙ୍କୁ ଟିକେ ଖରାପ ଲାଗିଛି ଯେ ସେ ସେଇ ଟାଇପ୍ର ଲୋକ ନୁହନ୍ତି ବୋଧେ, ତାଙ୍କୁ ଖରାପ ଲାଗିଛି। ହେଲା, ଠିକ୍ ଅଛି, କିନ୍ତୁ ଏମିତି ଚାଲେ ଆଜ୍ଞା। ଯାତ୍ରା ମିନ୍ସ ଟିକେ ଗୋଡ଼ ଖସେଇବାକୁ ପଡ଼ିବ, ନହେଲେ କାହିଁକି ତାଙ୍କୁ ଲୋକ ଡାକିବେ? ସେ ଯଦି ସିମ୍ପଲ୍ ପ୍ଲେନ୍ ଡ୍ରେସ୍ ପିନ୍ଧିକି ଆସିବ ଆଇଟମ୍ ଗାର୍ଲ, ତ କେହି ଡାକିବେନି ଆଜ୍ଞା। ସେଥିପାଇଁ ଯଦି କିଛି ଗୋଟେ ହେଇଛି, ତାକୁ ସମାଧାନ କରିଦିଅନ୍ତୁ।
କାଲି ଯେଉଁ ଆପଣଙ୍କର ରାନୀଙ୍କ ବିଷୟରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଯେଉଁ କହିଲେ କି ଯେ ଆପଣଙ୍କର ଏଇଟା ଖଟ ନୁହେଁ, ବାପି କୁମାର ଏ ନେଇ କ'ଣ ମନ୍ତବ୍ୟ ରଖିବେ?
ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଯିଏକି ମୋର ପୂଜ୍ୟ ଗୁରୁ, ସିଏ ମୋତେ ସାନ ଭାଇ ବୋଲି ଡାକନ୍ତି, ବହୁତ ଭଲ ପାଆନ୍ତି। ଆଉ ମୁଁ ତାକୁ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠାରୁ ବଡ଼ ଆର୍ଟିଷ୍ଟ ବୋଲି ଭାବେ, ଏବେ ବି ଭାବୁଛି ଆଉ ଭାବୁଥିବି ମଧ୍ୟ। ତାଙ୍କର ପାଦ ଧୂଳିକି ମୋର ଯୋଗ୍ୟତା ନାହିଁ, କିନ୍ତୁ ସିଏ ଗୋଟେ ମେନସନ୍ ନେଇକି କହିଛନ୍ତି ଯେ ତାଙ୍କୁ ଗୋଟେ କ'ଣ ଲାଗିଥିବ, ଖରାପ ଲାଗିଥିବ ନିଶ୍ଚିତ କିଛି। କିନ୍ତୁ ମୋର କହିବାର କଥା, ସମସ୍ତଙ୍କୁ ସବୁ ଜିନିଷଟା ଭଲ ଲାଗେନି। ଆଉ ଖଟ ନୁହେଁ ଭାଇନା, ଏଇଟା ଠିକ୍ ହେଲାନି ବୋଧେ, କାରଣ ତା ପରଫର୍ମାନ୍ସ ସେ କରୁଛି। ଆପଣ ଡିରେକ୍ସନ୍ ଦେଲାବେଳେ, ସାର୍ ଡିରେକ୍ସନ୍ ଦେଲାବେଳେ ଆପଣ ଯେତିକି ଡିରେକ୍ସନ୍ ନେଉଛନ୍ତି, ତା ଅପେକ୍ଷା ଏକ୍ସଟ୍ରା ବି କରୁଛନ୍ତି, କାରଣ ନିଜକୁ ପରଫର୍ମାନ୍ସ ଭଲ କରିବା ପାଇଁ। ଆଉ ସେ ସେରକମ ସେ ଗୋଟେ ଇମୋସନାଲରେ କରୁଛି। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ଭାଇନା, ଯଦି ବାପିକି ଭଲ ପାଉଛନ୍ତି, ମାନେ ଟିକେ ରିଲାକ୍ସ ହେଇଯାଆନ୍ତୁ, କାରଣ ସେ ତା ପରଫର୍ମାନ୍ସ କରୁଛି, ସେ କେତେଟା ଖରାପ କିଛି କରିନି ଭାଇନା, ଦୈତାରୀ ଭାଇନା।
ସର୍ବଶେଷରେ ବାପି କୁମାର କ'ଣ କହିବେ, ଏ ନେଇ ମନ୍ତବ୍ୟ କ'ଣ ରଖିବେ କି ଯେଉଁ ଆଗକୁ କ'ଣ ଏସବୁ ଯାତ୍ରାର ଯେଉଁ ଏସବୁ ଘଟଣା ଘଟୁଛି, କ'ଣ କହିବେ ଏ ବିଷୟରେ?
ଯାତ୍ରାର ଏଇଟା ରହିବ ହିଁ ରହିବ, ଏଇଟା ଫାଇନାଲ୍ ଏଇଟା, କାରଣ ସବୁ ଦର୍ଶକଙ୍କୁ ନେଇକି ଯାତ୍ରା। ଯାତ୍ରାରେ ସମସ୍ତେ ଭଲ ଲୋକ ନଥାନ୍ତି କି ସମସ୍ତେ ଖରାପ ଲୋକ ନଥାନ୍ତି। ଟୋକା ଛୁଆଳିଆଙ୍କ ପାଇଁ ଯାତ୍ରାଟା ଟିକେ ତାଙ୍କୁ ନନଭେଜ୍ ଦରକାର, କିନ୍ତୁ ତା ମାନେ ନୁହେଁ ଯେ ଆମେ ଲିମିଟ୍ କ୍ରସ୍ କରିଯିବା। ଯେତିକିଟା ଦରକାର। ମୁଁ ବି ଆଙ୍କରିଂ କରୁଛି, ଦୈତାରୀ ଭାଇନାଙ୍କୁ ମୁଁ ବି ରିକ୍ୱେଷ୍ଟ କରୁଛି, ଭାଇନା, ମୁଁ ଆଙ୍କରିଂ କରୁଛି, ମୁଁ ବି ଲିମିଟ୍ ଭିତରେ ରହୁଛି, କାରଣ ଲିମିଟ୍ କ୍ରସ୍ କରିବାକୁ ମୋତେ ସବୁ ଆସେ, ସବୁ ପାଠ ମୋତେ ମାଲୁମ, କିନ୍ତୁ କରିହେବନି, କାରଣ କିଳା ହେଇଯିବ, 12 ଫୁଟର କିଳା ପୁରା ପୁରା ସିଧା ପଶିଯିବ। ମୋର କହିବାର କଥା ଯେ ଏମିତି ଚାଲୁ, କିନ୍ତୁ ଲିମିଟ୍ ଭିତରେ ଚାଲୁ, ଯେଉଁଟାକି ମାନେ କେହି ବି ଖରାପ ନ ଭାବନ୍ତୁ, ମା ଭଉଣୀ ଛୁଆ ପିଲା ନେଇକି ସମସ୍ତେ ବସିକି ଦେଖିପାରନ୍ତୁ। ଏତିକି ବାପି କୁମାର ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ପ୍ରୋଗ୍ରାମଟାକୁ ନା ଯାତ୍ରା ସଂସ୍ଥାଟାକୁ ବନ୍ଦ କରିବା ଠିକ୍ ନୁହେଁ କି ଏତେ ଭାଇରାଲ କରିବା ଠିକ୍ ନୁହେଁ, କାରଣ ରାନୀ ତା ପେଟ ପାଇଁ ଆସିଛି, ରାନୀ ତା ପେଟ ପାଇଁ ଆସିଥିଲା, ସିଏ ତା କାମ କରୁଛି, କିନ୍ତୁ ଏତେଟା କିଛି ଖରାପ କରିନି ଭାଇନା। ରିକ୍ୱେଷ୍ଟ କରୁଛି, କିଛି ଖରାପ କରିନି, ଟିକେ ସେଭ୍ କରିଯାଆନ୍ତୁ, କାରଣ ସମସ୍ତଙ୍କର ପେଟ ପାଟଣା ଅଛି। ଏତିକି ବାପି କୁମାର ଛୋଟ କଳାକାର ହିସାବରେ ରିକ୍ୱେଷ୍ଟ।
ଆପଣ ଶୁଣିଲେ କି ଯେପରି ଭାବେ ବାପି କୁମାର ଆମକୁ କହିଲେ କି ରାନୀ ତାଙ୍କ ପେଟ ପାଟଣା ପାଇଁ କୌଣସି ଯଦି କିଛି ଖରାପ କାମ କରିଦେଇଛନ୍ତି, ତାଙ୍କୁ କିଛି ସମାଧାନ କଲେ ଅଟୋମେଟିକ୍ ସବୁ ଠିକ୍ ହେଇଯାଇପାରିବ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।